ସିମୁଳିଆ ବିଡିଓଙ୍କ ଅଚାନକ ବଦଳି ପ୍ରତିବାଦରେ ବିଭିନ୍ନ ଗ୍ରାମ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ଓ ଜନସାଧାରଣ ସିମୁଳିଆ ବ୍ଲକ ସମ୍ମୁଖରେ ଗଣଧାରଣା ଦେବା ସହ ଜିଲ୍ଲାପାଳ, ରାଜ୍ୟ ସରକାରଙ୍କ 5ଟି ବିଭାଗ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଭାରପ୍ରାପ୍ତ ବିଡିଓଙ୍କୁ ପ୍ରଦାନ କରିଛନ୍ତି। ସୂଚନା ପ୍ରକାଶ, ସିମୁଳିଆ ବ୍ଲକଟି ବାଲେଶ୍ୱର ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ବ୍ଲକ ହୋଇଥିବାରୁ ଏକ ଦକ୍ଷ ବିଡିଓଙ୍କର ଆବଶ୍ୟକତା ଥିବାବେଳେ 12/8/2022ରେ ଔପଦା ବ୍ଲକରୁ ବିଡିଓ ଅଭିଷେକ ଦାସ ସିମୁଳିଆ ବ୍ଲକରେ ଯୋଗଦାନ କରିଥିଲେ। ମାତ୍ର 2 ମାସ ଭିତରେ ଅର୍ଥାତ୍ 14/10/22 ତାରିଖରେ ହଠାତ୍ ଉଦ୍ଦେଶ୍ୟମୂଳକ ଓ ବେଆଇନ ଭାବରେ ତାଙ୍କର ବଦଳି ପୁଣି ଥରେ ଔପଦା ବ୍ଲକକୁ ହୋଇଥିଲା, ଯାହାଫଳରେ ବ୍ଲକର ଉନ୍ନୟନମୂଳକ କାର୍ଯ୍ୟକ୍ରମ ତଥା ପ୍ରଶାସନିକ କାର୍ଯ୍ୟକ୍ରମ ଭାରପ୍ରାପ୍ତ ହୋଇଛି। ତେବେ ତୁରନ୍ତ ବିଡିଓ ଅଭିଷେକ ଦାସଙ୍କ ବଦଳି ସ୍ଥଗିତ କରିବାକୁ ଆଜି ମଧ୍ୟାହ୍ନରେ ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ଓ ଜନସାଧାରଣ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ବିଡିଓଙ୍କ ବଦଳି ବାତିଲ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣାରେ ବସିବାକୁ ସୂଚନା ଦେଇଛନ୍ତି ଏମାନେ। ଏହି ଧାରଣାରେ ଅଣ୍ଡାଇ ପଞ୍ଚାୟତର ସମିତି ସଭ୍ୟ ଉତ୍ତମ କୁମାର ମହାନ୍ତି, ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ସୂର୍ଯ୍ୟକାନ୍ତ ମହାପାତ୍ର, କାଞ୍ଚପଡ଼ା ସମିତି ସଭ୍ୟ ଲମ୍ବୋଧର ପେଡ଼ା, ସରପଞ୍ଚ ପ୍ରତିନିଧି ଗୌତମ ପାଣିଗ୍ରାହୀ, ମାର୍କୋଣା ପଞ୍ଚାୟତ ସରପଞ୍ଚ କମଳାକାନ୍ତ ନାୟକ, ଆନନ୍ଦପୁର ସରପଞ୍ଚ ଗଣେଶ ଚନ୍ଦ୍ର ସାହୁ, ସମିତି ସଭ୍ୟ ହରିଶଙ୍କର ନାୟକଙ୍କ ସମେତ ବହୁ ନିର୍ବାଚିତ ଜନପ୍ରତିନିଧି ଏହି ଧାରଣାରେ ସାମିଲ ହୋଇଥିଲେ। ଧାରଣାସ୍ଥଳକୁ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, 40 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରମେଶ ଚନ୍ଦ୍ର ସାହୁ ଉପସ୍ଥିତ ରହି ଆଲୋଚନା କରିଥିଲେ।
ଯେଉଁ ସିମୁଳିଆ ପଞ୍ଚାୟତ ସମିତିର ବିଡ଼ିଓ ଅଭିଷେକ ଦାସ ଗତ 12/8/2022ରେ ଜଏନ୍ କରିଥିଲେ। ପୁଣି ଅକସ୍ମାତ ପୁଣି 14/10/2022ରେ ତାଙ୍କର ଯେଉଁ ବଦଳି କରାଯାଇଛି, ତେଣୁ ଆମେ ତାରି ପ୍ରତିବାଦରେ ଧାରଣାରେ ବସିଛୁ। କାରଣ ଅଭିଷେକ ଦାସ ଜଣେ ବିଡ଼ିଓ ଏଠି ଜଏନ୍ କଲା ପରେ ଆମର ଅଦ୍ଭୁତପୂର୍ବ ପରିବର୍ତ୍ତନ ସବୁ ଆଣିଥିଲେ। ଯେଉଁ କାମ ସବୁ ପେଣ୍ଡିଂ ହେଇକି ପଡ଼ିଥିଲା, ହେଇପାରୁନଥିଲା, ସବୁ କାମ ଗୁଡ଼ାକୁ ତ୍ୱରାନ୍ୱିତ କରିଛନ୍ତି। ଯେ ସାଧାରଣ ଲୋକଙ୍କର ଅଭିଯୋଗ ଶୁଣି ଏବଂ ତୁରନ୍ତ ତାକୁ ସମାଧାନ କରୁଥିଲେ। ପ୍ରତ୍ୟେକ ଦିନ ସୋମବାର ସାଧାରଣ ଲୋକଙ୍କର ଅଭିଯୋଗ ଗ୍ରହଣ କରୁଥିଲେ ଏବଂ ତାକୁ ତୁରନ୍ତ ସମାଧାନ କରୁଥିଲେ। ଆଉ 5ଟି ସ୍କୁଲର କାମ ଗୁଡ଼ାକ ବି ତ୍ୱରାନ୍ୱିତ କରିଥିଲେ। ତେଣୁ ଏଭଳି ବିଡ଼ିଓଙ୍କୁ ଯଦି ବଦଳି କରାଗଲା, ତେଣୁ ଆମେ ସେଥିପାଇଁ ବଡ଼ ମର୍ମାହତ, ଦୁଃଖିତ। ତେଣୁ ଆମ ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍ ଆମେ ଧାରଣାରେ ବସିଛୁ ଯେପର୍ଯ୍ୟନ୍ତ ବିଡ଼ିଓଙ୍କର ବଦଳି ଆଦେଶକୁ ବାତିଲ କରି ପୁଣି ସିମୁଳିଆ ବ୍ଲକର ତାଙ୍କୁ ଅର୍ଡ଼ର, ତାଙ୍କ ପାଇଁ ଅର୍ଡ଼ର କରାଯାଉ ଯେ ସେ ପୁଣି ସିମୁଳିଆ ବ୍ଲକର କାର୍ଯ୍ୟଭାର ଗ୍ରହଣ କରିବେ, ସେ ପର୍ଯ୍ୟନ୍ତ ଆମେ ଧାରଣାରେ।
ମୁଁ ଆଜ୍ଞା ଶ୍ରୀ କମଳାକାନ୍ତ ନାୟକ, ମାର୍କୋଣା ଗ୍ରାମ ପଞ୍ଚାୟତ। ଧାରଣା ଦେବାର ଅଭିପ୍ରାୟ ହେଇଛି, ଆମର ବ୍ଲକରେ ଯେଉଁ ବର୍ତ୍ତମାନ ବିଡ଼ିଓ ଅଛନ୍ତି ଅଭିଷେକ ଦାସ, ସେ ଔପଦାରୁ 12/8/2022ରେ ଟ୍ରାନ୍ସଫର୍ ହେଇକି ଆସିଥିଲେ ଏବଂ ପୁନର୍ବାର ତାଙ୍କର 14/10/2022ରେ ଟ୍ରାନ୍ସଫର୍ ହେଲା। ବଡ଼ ଆଶ୍ଚର୍ଯ୍ୟର ବିଷୟ, ଏଭଳି ଜଣେ କରିତକର୍ମା ଲୋକ, ଯିଏକି ସର୍ବଦଳ ସମନ୍ୱୟରେ ସମସ୍ତଙ୍କୁ ପଚାରି ସବୁ କାମ ସେ କରନ୍ତି, ସମସ୍ତ ସୁଖ ଦୁଃଖ ବୁଝନ୍ତି। ଆମେ ଯେତେବେଳେ ଯାଇ ତାଙ୍କଠୁ ନିରାଶ ହେଇନୁ, ଯେଉଁ ଦଳର ଲୋକ ହେଉନା କାହିଁକି। ଏଭଳି ଜଣେ କରିତକର୍ମା ଲୋକଙ୍କୁ କେଉଁ ଉଦ୍ଦେଶ୍ୟରେ ତାଙ୍କୁ ପୁନର୍ବାର ପୁଣି ଔପଦାକୁ ପଠାଗଲା, ଏଥିରେ କ'ଣ ଅଭିସନ୍ଧି ରହିଛି, ସେଠି ଜନସାଧାରଣ ମଧ୍ୟରେ ମଧ୍ୟ ଅସନ୍ତୋଷର ବନି ଜଳୁଛି। ତେଣୁ ଆମେ ଏତଲା ଲାଷ୍ଟରେ ଅନ୍ୟ ଉପାୟ ନ ପାଇ ଆମେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଲୁ ଏବଂ ତତ୍ସହିତ ଏବଂ ଏହାର ଗୋଟେ ମେମୋରାଣ୍ଡମ୍, ଆମର ଯେଉଁ ଅଭିଯୋଗ ସେଠି ମଧ୍ୟ ଆମେ କଲେକ୍ଟରକୁ ପଠେଇଛୁ, PR ଡିପାର୍ଟମେଣ୍ଟକୁ ପଠେଇଛୁ ଏବଂ
ମୁଁ ଏବେ ବିଡ଼ିଓ ସିମୁଳିଆ ଭାବରେ। କିଛି ଦିନ ତଳେ ଗୋଟେ ଟ୍ରାନ୍ସଫର୍ ଅର୍ଡ଼ର ବାହାରିଥିଲା ଗଭର୍ଣ୍ଣମେଣ୍ଟ PR department ତରଫରୁ। ସେଥିରେ ମାନେ ମୁଁ ବିଡ଼ିଓ ସିମୁଳିଆ ଯେତେବେଳେ ଅଛି, ମୋ ଟ୍ରାନ୍ସଫର୍ ଏବେ ବିଡ଼ିଓ ଔପଦା ଭାବରେ ହେଇଛି। କିନ୍ତୁ ସେଥିରେ ସିମୁଳିଆ ବ୍ଲକକୁ ଆଉ କାହାକୁ ପୋଷ୍ଟିଂ ଦିଆହେଇନି। ସେଇଟା ଗୋଟେ ମୁଖ୍ୟ କାରଣ ରହିଛି। ଯେହେତୁ ଚେୟାରପର୍ସନ୍ ଆଉ ଭାଇସ୍ ଚେୟାରପର୍ସନ୍ ବି ଆଜି ଉପସ୍ଥିତ ଥିଲେ ସେଇ ଧାରଣାରେ, ଆମେ ସେଇଆ ଜାଣିବାକୁ ପାଇଥିଲୁ। ପ୍ଲସ୍ ଆମେ ମେମୋରାଣ୍ଡମ୍ ଗୋଟେ ପାଇଛୁ, ଯେଉଁଟାକି ଆମେ ଏଇଟା କଲେକ୍ଟରଙ୍କୁ ଆଡ୍ରେସ୍ ହେଇଛି। ଆମେ ଏଇଟା କଲେକ୍ଟରଙ୍କୁ ବି ଜଣେଇବୁ ଏଇ ବାବଦରେ। ପ୍ଲସ୍ ଆଉ ଗୋଟେ ଡିମାଣ୍ଡ ଯାହା ଚେୟାରମ୍ୟାନଙ୍କଠୁ ମୁଁ ଜାଣିବାକୁ ପାଇଲି କି ଯେହେତୁ ଏଇଟା ମାନେ ମୁଁ ବି ଆଗରୁ ଔପଦାରେ ଥିଲି, ଏବେ ମୋର ଜଷ୍ଟ 2 ମାସ ହେବ ହେଇଛି ଟ୍ରାନ୍ସଫର୍ ହେଇଥିଲା। ଯେହେତୁ ହଠାତ୍ ପୁଣି ଟ୍ରାନ୍ସଫର୍ ହେଇଛି, ସେଇ ବାବଦରେ ବି ଚେୟାରପର୍ସନ୍ କହୁଥିଲେ। ତ ସେଇ ଜିନିଷଟା ଆମେ ଜଣେଇବୁ କଲେକ୍ଟରଙ୍କୁ, ତାପରେ ତାଙ୍କ ନେକ୍ସଟ ଡିସିସନ୍ ଯାହା ରହିବ ଆମେ ସେଇ ଅନୁସାରେ ପ୍ରୋସିଡ଼୍ କରିବୁ। କାହିଁକି ଯାହା ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଆସେ, ଆମେ ସେଇ ଅନୁସାରେ ହିଁ ଆମେ ପ୍ରୋସିଡ଼୍ କରିବା କଥା ଏବଂ କରିବୁ। ତ ସେଇଥିପାଇଁ ଆମେ ଏଇଟା ଜଣେଇବୁ, ତାପରେ ଯାହା ଅର୍ଡ଼ର ଆସିବ ସେଇ ଅନୁସାରେ।